ନିର୍ବାଚନ ପୂର୍ବରୁ ନବୀନ ନିବାସରେ ଟିକେଟ୍ ଆଶାୟୀଙ୍କ ଭିଡ଼। ଏନ୍ଏସି ମାନ୍ୟତା ମିଳିବା ପରେ ଶୁଭେଚ୍ଛା ଧନ୍ୟବାଦ ଜଣାଇବା ଆଳରେ ଗଞ୍ଜାମ ଓ ଖୋର୍ଦ୍ଧା ବିଜେଡି ନେତାଙ୍କ ଭିଡ଼। ପ୍ରାର୍ଥୀ ହେବାକୁ 10,000 ଆଶାୟୀ କରିଛନ୍ତି ଆବେଦନ। ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସକୁ ବଡ଼ ଝଟକା। ଦଳ ଛାଡ଼ିଲେ ପିସିସି ଉପସଭାପତି ରଜତ ଚୌଧୁରୀ। ସଭାପତି ଶରତ ପଟ୍ଟନାୟକଙ୍କୁ ଚିଠି ଲେଖି ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ପୂର୍ବରୁ ଥିଲେ ଯୁବ କଂଗ୍ରେସର ସଭାପତି। ବିଜେପିର ମିଶନ 370, କଟିପାରେ 70ରୁ 80 ସାଂସଦଙ୍କ ଟିକେଟ୍। ଆଜି କିମ୍ବା ଆସନ୍ତାକାଲି ଆସିପାରେ ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ବିଳମ୍ବିତ ରାତି ଯାଏଁ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମୋଦି କଲେ ମାନସ ମନ୍ଥନ। ଯୋଡ଼ାରେ ବ୍ୟବସାୟୀ ଦୀପକ ଗୁପ୍ତାଙ୍କ ଘର ଓ କାର୍ଯ୍ୟାଳୟରେ ଇଡି ରେଡ୍। ଖଣି ଦୁର୍ନୀତି ମାମଲାରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ। ଉଲିପୁର ଖଣିରେ 1800 କୋଟିର ଦୁର୍ନୀତି ଅଭିଯୋଗ। ସେପଟେ ରାଉରକେଲାରେ ବ୍ୟବସାୟୀ ଅଜୟ କଦମୱାଲାଙ୍କ କାର୍ଯ୍ୟାଳୟ ଓ ବାସଭବନରେ ଏକକାଳୀନ ରେଡ୍। ଆଖି ବୁଜିବା ପୂର୍ବରୁ ଅନ୍ୟର ଜୀବନ ବଞ୍ଚାଇ ଦେଲେ। ଟ୍ରେନ୍ ବ୍ରେନ୍ ଡେଡ୍ ପରେ କିଡନୀ ଦାନ କଲେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳର ଯୁକ୍ତ ଦୁଇ ଛାତ୍ର। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଅନ୍ୟ ରୋଗୀଙ୍କ ଶରୀରରେ ହେବ ପ୍ରତିରୋପଣ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେଲା ଶେଷକୃତ୍ୟ। ଓଟିଇଟି ପାସ୍ କରିଥିବା ଗଣିତ ଶିକ୍ଷକ ହେବେ ଏକ୍ସ କ୍ୟାଡର ସହକାରୀ ଶିକ୍ଷକ। ଓଟିଇଟି ପାସ୍ କରିନଥିବା ଶିକ୍ଷକଙ୍କର ମଧ୍ୟ ପାରିଶ୍ରମିକ ବୃଦ୍ଧି। ଉପକୃତ ହେବେ 12,113 ଗଣଶିକ୍ଷକ। ଶ୍ରେୟସ ଆୟାର ଓ ଇଶାନ କିଶନଙ୍କୁ ନେଇ କ୍ରିକେଟ ଦୁଇଫାଳ। ବିସିସିଆଇର କାର୍ଯ୍ୟାନୁଷ୍ଠାନକୁ ନେଇ କ୍ରୀଡ଼ା ବିଶେଷଜ୍ଞଙ୍କ ଭିନ୍ନ ମତ। ସବୁ ଖେଳାଳିଙ୍କ ପାଇଁ ସମାନ ନିୟମ ଲାଗୁ ପାଇଁ ଦାବି। ଘରୋଇ କ୍ରିକେଟ ନ ଖେଳି କେନ୍ଦ୍ରୀୟ ଚୁକ୍ତିରୁ ବାଦ୍ ପଡ଼ିଛନ୍ତି ଏ ଦୁଇ ଖେଳାଳି।